କଟକ ଜିଲ୍ଲା ଓ ଦୌରାଜଜ୍ ଅଦାଲତଙ୍କ ପବ୍ଲିକ୍ ପ୍ରୋସିକ୍ୟୁଟର ଅଫିସରେ କିଟ୍ ଆଇନ ଛାତ୍ରଛାତ୍ରୀଙ୍କ ଇଣ୍ଟର୍ଣ୍ଣସିପ୍। ଗତ ଏକ ମାସ ଧରି କିଟ୍ ସ୍କୁଲ ଅଫ୍ ଲରେ ଆଇନ ଡିଗ୍ରୀର ପାଠ ପଢ଼ୁଥିବା କିଛି ଛାତ୍ରଛାତ୍ରୀ କଟକ ଜିଲ୍ଲା ଓ ଦୌରାଜଜ୍ ଅଦାଲତଙ୍କ ପବ୍ଲିକ୍ ପ୍ରୋସିକ୍ୟୁଟର ଅଫିସରେ ଇଣ୍ଟର୍ଣ୍ଣସିପ୍ ଶେଷ କରିଛନ୍ତି। କେବଳ ଓଡ଼ିଶା କାହିଁକି, ସାରା ଦେଶରେ କିଟ୍ ସ୍କୁଲ ଅଫ୍ ଲର ବେଶ ସୁନାମ ରହିଛି। କିଟ୍ ସ୍କୁଲ ଅଫ୍ ଲରେ ଆଇନ ପଢ଼ୁଥିବା ଛାତ୍ରଛାତ୍ରୀ ଦେଶର ବିଭିନ୍ନ ବଡ଼ ବଡ଼ ଲ ଫାର୍ମରେ କାର୍ଯ୍ୟରତ ଅଛନ୍ତି। କିଟ୍ ସ୍କୁଲ ଅଫ୍ ଲ କେବଳ କ୍ଲାସରୁମ୍ ପାଠପଢ଼ାରେ ଛାତ୍ରଛାତ୍ରୀଙ୍କୁ ସୀମିତ ନ ରଖି ଅଧିକରୁ ଅଧିକ ପ୍ରାକ୍ଟିକାଲ ଜ୍ଞାନ କିଭଳି ଆହରଣ କରିପାରିବେ, ସେଥିପାଇଁ ଗୁରୁତ୍ୱ ଦେଇଥାଏ। ଏଭଳି ଇଣ୍ଟର୍ଣ୍ଣସିପ୍ ଆଇନ ଛାତ୍ରଛାତ୍ରୀଙ୍କୁ ନିଜ କ୍ୟାରିୟରରେ ବେଶ ସହାୟକ ହୋଇଥାଏ ବୋଲି କଟକ ଜିଲ୍ଲା ପବ୍ଲିକ୍ ପ୍ରୋସିକ୍ୟୁଟର କ୍ଷେତ୍ରମୋହନ ବେହେରା କହିଛନ୍ତି।
ଏଠି ମୋ ଅଫିସକି ବି ବିଭିନ୍ନ ସମୟରେ ଏଠୁ MS ଲ କଲେଜରୁ, କିଟ୍ରୁ ଏବଂ ଡିଫରେଣ୍ଟ ଲ କଲେଜରୁ ପିଲାମାନଙ୍କୁ ତାଙ୍କର ଅଥରିଟି ଚିଠି ଲେଖିଲା ପରେ, ମୁଁ କନସେଣ୍ଟ ଦେଲା ପରେ ସେ ପିଲାମାନେ ଆସିଥାନ୍ତି। ସେମାନେ ପ୍ରାୟ ଗୋଟେ ମାସ ଧରିକି ଇଣ୍ଟର୍ନସିପ୍ କରିଥାନ୍ତି। ଏବେ ବର୍ତ୍ତମାନ ପାଇଁ ତିନି ଜଣ ପିଲା, ତିନିରୁ ଚାରି ଜଣ ପିଲା ବର୍ତ୍ତମାନ ଇଣ୍ଟର୍ନ କରିବାକୁ ଆସିଛନ୍ତି କିଟ୍ ଲ ସ୍କୁଲରୁ। ସେମାନଙ୍କର ମାସେ ପୁରି ଯାଇଛି। ଆଜି ସେମାନେ ତାଙ୍କର ସାର୍ଟିଫିକେଟ୍ ପାଇବେ ଏବଂ ସେମାନେ ଯେତେବେଳେ ଇଣ୍ଟର୍ନ କଲେ, ମୁଁ ତାଙ୍କୁ ଡିଫରେଣ୍ଟ ଯେଉଁ କଣ୍ଡକ୍ଟ ଅଫ୍ ପ୍ରସିକ୍ୟୁସନ୍ ଡିଫରେଣ୍ଟ କୋର୍ଟରେ ସେ ଯାଇକି ବୁଲିକି ଦେଖିଲେ।